ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଅନୁରୋଧରେ ଆଜି ମୁଁ ଏକ ନୂତନ ପ୍ରସଙ୍ଗ ଆଲୋଚନା କରିବି। ତାର ଶୀର୍ଷକ ହେଉଛି ନୂତନ ସମାଲୋଚନା। ଆପଣମାନେ ମୋର ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓ ଦେଖି ଯେଉଁ ମତାମତ ପ୍ରଦାନ କରୁଛନ୍ତି, ସେ ମତାମତ ମଧ୍ୟରେ ନୂତନ ସମାଲୋଚନା ଏବଂ ସଂରଚନାବାଦ, ଷ୍ଟ୍ରକ୍ଚରାଲିଜିମ୍, ଏ ସମ୍ପର୍କରେ ଆଲୋଚନା କରିବା ନିମିତ୍ତ ବହୁ ବିଦ୍ୟାର୍ଥୀ ଅନୁରୋଧ କରିଛନ୍ତି। ସେମାନଙ୍କର ଅନୁରୋଧକୁ ସମ୍ମାନ ଜଣାଇ ମୁଁ ଆଜି ନୂତନ ସମାଲୋଚନା ଆଲୋଚନା କରିବି। ଏହାର ପରବର୍ତ୍ତୀ ଅଧ୍ୟାୟରେ ମୁଁ ସଂରଚନାବାଦ ସମ୍ପର୍କରେ ଆଲୋଚନା କରିବି। ମୁଁ ଆଉଥରେ ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ରଖନ୍ତୁ। ଆମେ ଏ ଜ୍ଞାନ ଚର୍ଚ୍ଚାକୁ ଆଗକୁ ନେବା। ଆପଣଙ୍କ ମନରେ ଯେଉଁ ସଂଶୟ ଦେଖାଦେବ, ତାହା ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଅନେକ ବିଦ୍ୟାର୍ଥୀ କମେଣ୍ଟ ବକ୍ସରେ ତାଙ୍କର ମତାମତ ଲେଖିଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଏ ସାଧୁ ଉଦ୍ୟମକୁ ସେମାନେ ଆଗକୁ ନେଉଛନ୍ତି, ଆମର ଜ୍ଞାନର ବାତାବରଣକୁ ପରିପୁଷ୍ଟ କରୁଛନ୍ତି। ଏହାଦ୍ୱାରା ଆପଣମାନେ ନିଶ୍ଚୟ ଉପକୃତ ହେବେ ଓ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ଆଶା କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏବେ ଆସନ୍ତୁ ନୂତନ ସମାଲୋଚନା ସମ୍ପର୍କରେ ଆଲୋଚନା କରିବା। ନୂତନ ସମାଲୋଚନା କ'ଣ? ଏଇ ମନଟି ଆପଣଙ୍କ ମନରେ ସନ୍ଦେହ ଉପୁଜାଉଛି। ନୂତନ ସମାଲୋଚନା, ମନେ ରଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ସାହିତ୍ୟକୁ କିପରି ଅଧ୍ୟୟନ କରାଯିବା ଉଚିତ ତାହାର ମାର୍ଗ ପ୍ରଦର୍ଶନ କରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମାଜିକ ସମ୍ପର୍କ ଅତି ଜଟିଳ ହୋଇପଡ଼ିଲା। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ମଣିଷ ମଣିଷ ମଧ୍ୟରେ ସମ୍ପର୍କ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ମଣିଷ ମଣିଷ ଭିତରେ ସମ୍ପର୍କ ଅତି ଜଟିଳ ହେଇଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମଗ୍ର ମାନବ ଜାତିକୁ ଈର୍ଷା, ଅସୂୟା ଓ ସନ୍ଦେହର ବଳୟ ଭିତରକୁ ନେଇଗଲା। ପରସ୍ପର ପରସ୍ପରକୁ ସନ୍ଦେହ କଲେ, ବଞ୍ଚିବା ପାଇଁ ସଂଗ୍ରାମ କଲେ ଏବଂ ଅନିଶ୍ଚିତତା ଉପରେ ବିଶ୍ୱାସ କଲେ। କାହିଁକି? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଭୟାବହ ଘଟଣାମାନ ଘଟିଗଲା, ପୃଥିବୀ ଧ୍ୱଂସମୁଖକୁ ଚାଲିଗଲା, ଅନେକ ନିଷ୍ପାପ ମଣିଷ ମୃତ୍ୟୁବରଣ କଲେ, ଅନେକ ପ୍ରଗତିଶୀଳ ସହର ସବୁଦିନ ପାଇଁ ଶ୍ମଶାନରେ ପରିଣତ ହେଲା। ବିଜ୍ଞାନ ଯେ ଏତେ ଧ୍ୱଂସକାରୀ ହେଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ ଏଇ ଯୋଉ ଅସୂୟା, ଏଇ ଯୋଉ ଈର୍ଷା, ଏଇ ଯୋଉ ପରଶ୍ରୀକାତରତା, ଏଇ ଯୋଉ ବିଭେଦ, ଏ ସମସ୍ତ ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବଦାନ। ତେଣୁ ଏଇ ଯୋଉ ଚିନ୍ତାନାୟକ ମାନେ, ବିଶ୍ୱର ଚିନ୍ତାନାୟକ ମାନେ ଏ ସମ୍ପର୍କରେ ବିଶ୍ଳେଷଣ କଲେ। ସାହିତ୍ୟିକ ମାନେ କହିଲେ ଯେ ସାହିତ୍ୟ ସର୍ବଦା ହିତ ସାଧନ କରେ, ସଂହତିର କଥା କହେ। ତେଣୁ ବିଶ୍ୱ ସଂହତିରେ ସାହିତ୍ୟର ପ୍ରମୁଖ ଅବଦାନ ରହିଛି। ଏହା ହେଉଛି ନୂତନ ସମାଲୋଚନାର ପ୍ରଥମ ବାର୍ତ୍ତା। ତାହେଲେ ଏ ବାର୍ତ୍ତାଟି କିପରି ଆସିଲା? ଏ କେତୋଟି ନାଁ ଏବଂ କେତୋଟି ପୁସ୍ତକର ନାଁ ଆପଣମାନେ ମନେ ରଖନ୍ତୁ। ପ୍ରଥମେ ଜନ୍ କ୍ରୋ ରାମସନ୍। ଜନ୍ କ୍ରୋ ରାମସନ୍ ଗୋଟିଏ ପୁସ୍ତକ ଲେଖିଲେ, ଦ ନ୍ୟୁ କ୍ରିଟିସିଜିମ୍। ଜନ୍ କ୍ରୋ ରାମସନଙ୍କର ପୁସ୍ତକର ନାଁ ହେଉଛି ଦ ନ୍ୟୁ କ୍ରିଟିସିଜିମ୍। ଏହା ସେ 1941 ମସିହାରେ ଲେଖିଲେ। ଏଇଟା ଅନେକ ସମୟରେ ପ୍ରଶ୍ନରେ ଆସିବ। 1941 ମସିହାରେ ଜନ୍ କ୍ରୋ ରାମସନ୍ ଦ ନ୍ୟୁ କ୍ରିଟିସିଜିମ୍ ପୁସ୍ତକଟିର ରଚନା କଲେ। ସେ ଜଣେ ଆମେରିକୀୟ। ଏହା ପୂର୍ବରୁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର, ଅତି ବିଶିଷ୍ଟ ସାହିତ୍ୟିକ, ସାହିତ୍ୟ ସମାଲୋଚକ, ବିଜ୍ଞାନୀ, ଦାର୍ଶନିକ, ଭାଷାବିତ୍ I A Richard, I ଏ ରିଚାର୍ଡ। ସେ ଦୁଇଟି ପୁସ୍ତକ ଲେଖିଥିଲେ ଏଇ 1941 ପୂର୍ବରୁ, ଜନ୍ କ୍ରୋ ରାମସନଙ୍କ ପୂର୍ବରୁ। ସିଏ I Richard ଲେଖିଥିବା ପୁସ୍ତକ ଦୁଇଟିର ନାଁ ହେଉଛି Principle of Literary Criticism. Principle of Literary Criticism, ଏହା 1924 ମସିହାରେ ଲେଖା ହେଇଥିଲା। ତାପରେ 1929 ମସିହାରେ I Richards ଲେଖିଥିଲେ ପ୍ରାକ୍ଟିକାଲ କ୍ରିଟିସିଜିମ୍। ଏଇ ଯୋଉ Principle of Literary Criticism, Practical Criticism, ତାପରେ ଜନ୍ କ୍ରୋ ରାମସନଙ୍କର ଦ ନ୍ୟୁ କ୍ରିଟିସିଜିମ୍, ସାହିତ୍ୟ ପଠନ ସମ୍ପର୍କରେ ନୂତନ ଚିନ୍ତନ ସମଗ୍ର ବିଶ୍ୱକୁ ପ୍ରଦାନ କଲା। ଏଇ ଯୋଉ ଦି ଜଣ, ଜନ୍ କ୍ରୋ ରାମସନ ଏବଂ I Richards, ଏମାନଙ୍କ ସହିତ ପରବର୍ତ୍ତୀ ସମୟରେ ମିଶିଲେ ଟି.ଏସ୍. ଇଲିୟଟ। ଆପଣମାନେ ଜାଣନ୍ତି, ଟି.ଏସ୍. ଇଲିୟଟ ଜଣେ ପ୍ରଖ୍ୟାତ କବି, ୱେଷ୍ଟଲ୍ୟାଣ୍ଡର ରଚୟିତା। ସେ ମଧ୍ୟ ଅନେକ ତାତ୍ତ୍ୱିକ ପ୍ରବନ୍ଧ ଲେଖିଛନ୍ତି, ଅନେକ ତାତ୍ତ୍ୱିକ ପ୍ରବନ୍ଧ ଲେଖିଛନ୍ତି। ତେଣୁ ଏହି ସମ୍ମିଳିତ ଉଦ୍ୟମରେ ଯେଉଁ ନୂତନ ଚିନ୍ତାଧାରାଟି ସାହିତ୍ୟ ପାଠକୁ ନେଇ କେନ୍ଦ୍ରୀଭୂତ ହେଲା, ତାହାକୁ କୁହାଗଲା ନ୍ୟୁ କ୍ରିଟିସିଜିମ୍ ବା ନୂତନ ସମାଲୋଚନା। ଏଇ ନୂତନ ସମାଲୋଚନାର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଉଛି ଯେ ଗୋଟିଏ ସାହିତ୍ୟ କୃତିକୁ ଆମେ କିପରି ପଢ଼ିବା ଉଚିତ ବା ଗୋଟିଏ ସାହିତ୍ୟ ପାଠରୁ ଆମେ କିପରି ଅର୍ଥ ନିରୂପଣ କରିବା, କିପରି ଅର୍ଥ ପାଇପାରିବା। ସେଥିପାଇଁ ଏଠି ଗୋଟିଏ ବଡ଼ କଥା କୁହାଗଲା, ସେଟା ହେଉଛି କ୍ଲୋଜ ରିଡିଙ୍ଗସ୍। ଆମେ ତାକୁ କହୁଛେ ଘନିଷ୍ଠ ପଠନ। ଏଇ ଯୋଉ କ୍ଲୋଜ ରିଡିଙ୍ଗସର ଅର୍ଥ ହେଉଛି ଯେ ନୂତନ ସମାଲୋଚନା ସାହିତ୍ୟକୁ ଆସିବା ପୂର୍ବରୁ ଆମେ ଯେତେବେଳେ ସାହିତ୍ୟ ପାଠକୁ, ସାହିତ୍ୟ କୃତିକୁ ଅଧ୍ୟୟନ କରୁଥିଲେ, ସେତେବେଳେ ସେ ଲେଖକଙ୍କର ଜୀବନୀ, ଲେଖକଙ୍କର ଉଦ୍ଦେଶ୍ୟ, ଲେଖକଙ୍କ ଜୀବନର ଘଟଣାବଳୀ ଏବଂ ଯେଉଁ ସାହିତ୍ୟ କୃତିଟିକୁ ଆମେ ପଢୁଛେ ତା ସହିତ ବିଜ୍ଞାନର, ଦର୍ଶନର, ଧର୍ମର, ସଂସ୍କୃତିର କ'ଣ ସମ୍ପର୍କ ଅଛି, ସେଇ ସମ୍ପର୍କକୁ ନେଇ ଆମେ ସାହିତ୍ୟ କୃତିର ମୂଲ୍ୟାୟନ କରୁଥିଲେ ବା ତାର ଅର୍ଥ ନିରୂପଣ କରୁଥିଲେ। ମନେ ରଖନ୍ତୁ, ନ୍ୟୁ କ୍ରିଟିସିଜିମ୍ ଯୋଉ କ୍ଲୋଜ ରିଡିଂ ବା ଘନିଷ୍ଠ ପଠନ କଥା କହିଲା, ସେ ଏହାକୁ ବିରୋଧ କଲା। ପ୍ରକୃତି କହିବା ପାଇଁ ଗଲେ, ଯଦି ଆପଣମାନେ ମୋର ବିଗଠନବାଦ, ଡିକନଷ୍ଟ୍ରକ୍ସନ ଶୁଣିଛନ୍ତି ତାହେଲେ ଏବଂ ଡେଥ୍ ଅଥର କଥା ଜାଣିଛନ୍ତି, ତାହେଲେ ସବୁର ଏ ମଞ୍ଜି ହେଉଛି ଏଇ ନ୍ୟୁ କ୍ରିଟିସିଜିମ୍। ଏଇ ଯୋଉ ନ୍ୟୁ କ୍ରିଟିସିଜିମରେ ପାଠ ଅଧ୍ୟୟନ, ଘନିଷ୍ଠ ପାଠ ଅଧ୍ୟୟନ ବା କ୍ଲୋଜ ରିଡିଂ ଅଫ ଟେକ୍ସଟ କୁହାଗଲା, ସେଇ କ୍ଲୋଜ ରିଡିଂ ଅଫ ଟେକ୍ସଟରେ I Richards, ଜନ୍ ରାମସନ ଏମାନେ କହିଦେଲେ ଯେ ଗୋଟିଏ ପାଠ ଅଧ୍ୟୟନରେ ଗୋଟିଏ ଲେଖକକୁ ଜାଣିବା ଦରକାର ନାହିଁ, ଗୋଟେ ସମାଜକୁ ଜାଣିବା ଦରକାର ନାହିଁ, ଗୋଟେ ସଂସ୍କୃତିକୁ ଜାଣିବା ଦରକାର ନାହିଁ, ରାଜ୍ୟର ଅର୍ଥନୀତିକୁ ଜାଣିବା ଦରକାର ନାହିଁ। ଗୋଟିଏ ପାଠ ବା ସାହିତ୍ୟ କୃତି, ସେ କୃତି ଭିତରେ ତାର ଅର୍ଥ ସମାହିତ ଅଛି। କୃତିର ବାହାରକୁ ନେଇ ଆମେ ଅର୍ଥ କାଢିବାର କୌଣସି କାରଣ ନାହିଁ। ତେଣୁ ଗୋଟିଏ ସାହିତ୍ୟ କୃତି ଭିତରେ ଯେତେ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଗୁଡ଼ିକ, ସେ ଅର୍ଥ ଗୁଡ଼ିକ ତାହା ମଧ୍ୟରେ ସୀମାବଦ୍ଧ। କୃତିର ବାହାରକୁ ସେ ଅର୍ଥ ନେଇକି ବୁଝିଲେ ତାହା ଅନ୍ୟ ଅର୍ଥ ପ୍ରଦାନ କରିବ। ତେଣୁ ଏଠି ପ୍ରକୃତିରେ ମୁଁ ଯଦି କହିବା ପାଇଁ ପଡ଼ିବ, ସତ କଥାଟି କହୁଛି, ତାହେଲେ ଡେଥ୍ ଅଫ ଅଥର ବା ଲେଖକର ମୃତ୍ୟୁ ମଧ୍ୟ ଏଇଠୁ ଆରମ୍ଭ ହେଇଛି। ଲେଖକର ମୃତ୍ୟୁରେ କ'ଣ ଲେଖକର ମୃତ୍ୟୁ କଥା କୁହାଯାଇଛି? ମୁଁ ଆଉ ଥରେ ଟିକେ ବୁଝେଇ ଦଉଛି। ଲେଖକର ମୃତ୍ୟୁ ପରେ ଅର୍ଥ ହଉଛି, ଲେଖକର ମୃତ୍ୟୁର ଅର୍ଥ ହଉଛି ଯେ ଗୋଟିଏ ସାହିତ୍ୟ କୃତି ଲେଖିଦେଲା ପରେ ଲେଖକର କାମ ଦାୟିତ୍ୱ ସରିଗଲା। ପାଠଟି ସାର୍ବଭୌମ୍ୟ ବା କୃତିଟି ସାର୍ବଭୌମ୍ୟ, ସିଏ ଯାହା ଅର୍ଥ ପ୍ରଦାନ କରିବ ତାହା ହିଁ ପ୍ରକୃତ ଅର୍ଥ। ଲେଖକର ଦୃଷ୍ଟିକୋଣରୁ, ସମାଜ ଦୃଷ୍ଟିକୋଣରୁ, ଦର୍ଶନର ଦୃଷ୍ଟିକୋଣରୁ, ଅର୍ଥନୀତି ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଲେଖକ ସହିତ ପାଠକୁ ଯୋଡ଼ିବାର କୌଣସି କାରଣ ନାହିଁ। ହୁଏତ ତାହା ଅନ୍ୟ ଅର୍ଥ ପ୍ରଦାନ କରିପାରେ। ତେଣୁ ପାଠର ସାର୍ବଭୌମ୍ୟତା, ଟେକ୍ସଟର ଅଟୋନୋମି କୁ ନ୍ୟୁ କ୍ରିଟିସିଜିମ୍ ପ୍ରଥମେ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଡିକନଷ୍ଟ୍ରକ୍ସନ ଥିଓରି ବା ରିଡର୍ସ ରେସ୍ପନ୍ସ ଥିଓରି, ପାଠକ ପ୍ରତିକ୍ରିୟା ତତ୍ତ୍ୱରେ ଏଗୁଡ଼ିକ ପ୍ରତିଫଳିତ ହୋଇ ଆହୁରି ଏହା ଏକ ବିସ୍ତୃତ ରୂପ ଧାରଣ କଲା।
ତେଣୁ ନ୍ୟୁ କ୍ରିଟିସିଜିମ୍ ସେଇ ଯୋଉ ପାଠ ଅଧ୍ୟୟନର କ୍ଲୋଜ୍ ରିଡିଂ ବା ଘନିଷ୍ଠ ପଠନ ପ୍ରକ୍ରିୟାଟି ଆରମ୍ଭ କଲା। ତାହାର ପରବର୍ତ୍ତୀ ପର୍ଯ୍ୟାୟରେ ଡିକନଷ୍ଟ୍ରକ୍ସନ ଏବଂ ରିଡର୍ସ ରେସ୍ପନ୍ସ ଥିଓରି ସାହିତ୍ୟ ସମାଲୋଚନା କ୍ଷେତ୍ରକୁ ଆସିଗଲା। କାହିଁକି ସେଥିରେ କୁହାଗଲା ବା ଏଠାରେ ବି କୁହାଯାଉଛି ଯେ ପାଠକ ହେଉଛି ଗୁରୁତ୍ୱପୂର୍ଣ୍ଣ। ପାଠ ସହିତ ପାଠକର ସମ୍ପର୍କ ରହିଛି, ପାଠ ସହିତ ଲେଖକର ଆଉ ସମ୍ପର୍କ ନାହିଁ। ଲେଖକର ଦାୟିତ୍ୱ ହେଲା ସେ ଲେଖିଦେବ, ଲେଖିଦେଲା ପରେ ପାଠଟି ଅଟୋନୋମିକୁ ସାର୍ବଭୌମକୁ ପଳେଇ ଆସିଲା, ତା ଉପରେ ଆଉ ଲେଖକର କର୍ତ୍ତୃତ୍ୱ ନାହିଁ। ତେଣୁ ତାକୁ କୁହାଗଲା ଲେଖକର ମୃତ୍ୟୁ। ତେଣୁ ଯେତେବେଳେ କ୍ଲୋଜ୍ ରିଡିଙ୍ଗସ୍ ପଢ଼ା ହେଲା, ସେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ତାହାର ଭାଷା। ଯୋଉ କ୍ଲୋଜ୍ ରିଡିଙ୍ଗସରେ ଯେଉଁ ଭାଷା ବ୍ୟବହାର କରାଯାଇଛି, ତାହାର ଅର୍ଥ ନିରୂପଣ କରିବା ପାଇଁ ପାଠକର ସ୍ୱାଧୀନତା ରହିବା ଦରକାର। ଏ ପ୍ରସଙ୍ଗରେ ଦିଓଟି କଥା ହେଇଛି। ଏ ଦିଓଟି ପ୍ରସଙ୍ଗ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଗୋଟିଏ ହେଉଛି ଇଣ୍ଟେନସନାଲ ଫଲାସି, ଆଉ ଗୋଟେ ହେଉଛି ଆଫେକ୍ଟିଭ ଫଲାସି। ଇଣ୍ଟେନସନାଲ ଫଲାସି ଓ ଆଫେକ୍ଟିଭ ଫଲାସି ଆସିବ କେତେବେଳେ ନା ଗୋଟିଏ ପାଠକୁ କ୍ଲୋଜ ରିଡିଙ୍ଗସ୍ କଲା ବେଳକୁ। ତାହେଲେ ଇଣ୍ଟେନସନାଲ ଫଲାସି କ'ଣ? ଇଣ୍ଟେନସନାଲ ଫଲାସି ହେଉଛି ଯେ ଲେଖାରେ ବେଳେ ବେଳେ ଲେଖକର ନିଜର ଉଦ୍ଦେଶ୍ୟ ନେଇ ଶବ୍ଦମାନଙ୍କୁ, ଭାଷାମାନଙ୍କୁ ବ୍ୟବହାର କରିଥାଏ। ତେଣୁ ଲେଖକ ଯେଉଁ ଅର୍ଥରେ ଭାଷା ବା ଶବ୍ଦ ବ୍ୟବହାର କରୁଛି, ହୁଏତ ପାଠକ ସେ ଶବ୍ଦର ଅର୍ଥ ସେଇ ଅର୍ଥରେ ଗ୍ରହଣ କରିନେବ ନାହିଁ। ତେଣୁ ଏ ଭିତରେ ଯେଉଁ ଦୂରତ୍ୱ ରହୁଛି, ତାହା ହେଉଛି ଇଣ୍ଟେନସନାଲ ଫଲାସି। ତେଣୁ ପାଠକର ସ୍ୱାଧୀନତା ରହିଛି ଲେଖକର ଅର୍ଥକୁ ଗ୍ରହଣ ନ କରି ନିଜର ଅର୍ଥ ନିର୍ମାଣ କରିବ। ଏବଂ ସେଇଠୁ ମୁଁ କହୁଛି ଯେ ଏଇଠୁ ପ୍ରକୃତରେ ରିଡର୍ସ ରେସ୍ପନ୍ସ ଥିଓରି ଆରମ୍ଭ ହେଲା, ପାଠକ ପ୍ରତିକ୍ରିୟା ତତ୍ତ୍ୱ ଆରମ୍ଭ ହେଲା। ଏବଂ ଦ୍ୱିତୀୟଟି ହେଉଛି ଆଫେକ୍ଟିଭ ଫଲାସି। ଆଫେକ୍ଟିଭ ଫଲାସି ହେଉଛି ଯେ କବିତାରେ ଯେଉଁ ଆବେଗ ରହିଛି, ସେ ଆବେଗକୁ ଅନେକ ସମୟରେ ପାଠକକୁ ପ୍ରଭାବିତ କରିବ। ତେଣୁ କବିତା ହଉ ବା ଗଳ୍ପ ହଉ ବା ଉପନ୍ୟାସରେ ଯେଉଁ ଆବେଗ ପ୍ରକାଶିତ ହୋଇଥାଏ, ସେ ଆବେଗ ରଚିତ ହୋଇଥାଏ, ସେ ଆବେଗ ପାଠକକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ତେଣୁ ଇଏ ହେଉଛି ଆଫେକ୍ଟିଭ ଫଲାସି। ତେଣୁ ଏଇ ଆଫେକ୍ଟିଭ ଫଲାସିରୁ ମଧ୍ୟ ପାଠକ ମୁକ୍ତ ହୋଇ ତାର ଅର୍ଥ ନିର୍ମାଣ କରିବା ଉଚିତ। ତେଣୁ ଏଇ ଯୋଉ ଫଲାସି ସମ୍ପର୍କରେ ଗୋଟେ ଚମତ୍କାର ପୁସ୍ତକ ଅଛି, William Empson, Seven Types of Ambiguity। William Empson ଲେଖିଛନ୍ତି ସେଭେନ ଟାଇପ୍ସ ଅଫ୍ ଆମ୍ବିଗୁଇଟି। 1930ରେ ଏ ପୁସ୍ତକଟି ରଚିତ ହୋଇଛି ଏବଂ ଏହା ଘନିଷ୍ଠ ପଠନ ବା କ୍ଲୋଜ ରିଡିଂର ଏକ ଅନନ୍ୟ ଉଦାହରଣ। ଏହା ସହିତ ଆଉ ଦୁଇଟି ପୁସ୍ତକ ରହିଛି ନ୍ୟୁ କ୍ରିଟିସିଜିମ୍ ସମ୍ପର୍କରେ। ତାହା ହେଉଛି କ୍ଲିନ୍ଥ ବ୍ରୁକ୍ସ ଓ ପେନ୍ ୱାରେନ୍। କ୍ଲିନ୍ଥ ବ୍ରୁକ୍ସ ଓ ପେନ୍ ୱାରେନ୍ ଲେଖିଛନ୍ତି ଅଣ୍ଡରଷ୍ଟାଣ୍ଡିଂ ପୋଏଟ୍ରି 1938 ମସିହାରେ, ଅଣ୍ଡରଷ୍ଟାଣ୍ଡିଂ ଫିକ୍ସନ 1943 ମସିହାରେ। ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ପୋଏଟ୍ରି ଏବଂ ଅଣ୍ଡରଷ୍ଟାଣ୍ଡିଂ ଫିକ୍ସନ କ୍ଲିନ୍ଥ ବ୍ରୁକ୍ସ ଓ ପେନ୍ ୱାରେନଙ୍କ ଦ୍ୱାରା ରଚିତ, ଏହା ଗୋଟିଏ କବିତାର ବା ଗୋଟିଏ ଉପନ୍ୟାସର ବା ଗୋଟିଏ ଗଳ୍ପର ବା ଗୋଟିଏ ସାହିତ୍ୟ କୃତିର କିପରି ଅର୍ଥ ନିରୂପଣ କରାଯାଇଥାଏ ଏବଂ ପାଠର କିପରି କ୍ଲୋଜ ରିଡିଂ ବା ଘନିଷ୍ଠ ଅଧ୍ୟୟନ କରାଯାଇଥାଏ, ଏ ସମ୍ପର୍କରେ ଏଗୁଡ଼ିକ ଆଲୋଚନା କରାଯାଇଛି। ଏବଂ ସେତେବେଳେ ଏହା ସମଗ୍ର ଆମେରିକୀୟ ବିଶ୍ୱବିଦ୍ୟାଳୟରେ ପଠନ ହେଉଥିଲା, ଟେକ୍ସଟ ବୁକ୍ ରୂପରେ ଆସିଥିଲା ଏବଂ ଏଇଠାରୁ ନୂତନ ସମାଲୋଚନା ଆରମ୍ଭ ହେଲା। ତେଣୁ ନୂତନ ସମାଲୋଚନାର ଅର୍ଥ ହେଉଛି ଯେ ଗୋଟିଏ ସାହିତ୍ୟ କୃତିକୁ ସାର୍ବଭୌମ ଭାବେ ସ୍ୱୀକାର କରିନେବା, ପାଠକର ଭୂମିକାକୁ ସମ୍ମାନ ଜଣାଇବା, ପାଠକ ଗୋଟେ ସାହିତ୍ୟ କୃତିର ଅର୍ଥ ନିରୂପଣ ପାଇଁ ସମାଜ ପାଖକୁ ବା ଲେଖକ ପାଖକୁ ଯିବ ନାହିଁ, କେବଳ ସେଇ ସାହିତ୍ୟ କୃତି ଭିତରେ ସୀମାବଦ୍ଧ ରହିବ ତାର ଅର୍ଥ ନିର୍ମାଣ, ଅର୍ଥ ନିରୂପଣ ବା ଅର୍ଥ ଅବବୋଧ କ୍ଷମତା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ନୂତନ ସମାଲୋଚନା ଅନେକ ସମାଲୋଚନା ପଦ୍ଧତିକୁ ଜନ୍ମ ଦେଇଛି। Readers response theory, deconstruction theory ବା ବିଗଠନବାଦ, ପାଠକ ପ୍ରତିକ୍ରିୟା ତତ୍ତ୍ୱକୁ ଦେଇଛି। କାହିଁକି ପାଠ ଓ ପାଠକର ସମ୍ପର୍କକୁ ନେଇକରି ଏଇ ନୂତନ ସମାଲୋଚନା ଆସିଛି ଏବଂ ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ସାମାଜିକ ଅସଙ୍ଗତି ସୃଷ୍ଟି ହେଇଛି, ସେଇ ସାମାଜିକ ଅସଙ୍ଗତିରୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ ସାହିତ୍ୟ ଭିତରେ ଯେଉଁ ସଂହତିର କଥା, ଶାଶ୍ୱତର କଥା କୁହାଯାଇଛି, ତାକୁ ଏଠାରେ ସମ୍ମାନ ପ୍ରଦାନ କରାଯାଇଛି। ମୁଁ ଭାବୁଛି ଆପଣମାନେ ନୂତନ ସମାଲୋଚନାକୁ ବୁଝିପାରିଥିବେ। ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଆପଣମାନେ ନିଜର ମତାମତ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି, କାହିଁକି ଆପଣମାନଙ୍କର ମତାମତ ହିଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ବୁଝିପାରୁନାହାନ୍ତି, ତାହେଲେ ମୋତେ ପ୍ରଶ୍ନ ପଚାରନ୍ତୁ, ମୁଁ ନିଶ୍ଚୟ ତାହାର ଉତ୍ତର ଦେବି। ନୂତନ ସମାଲୋଚନା ସମ୍ପର୍କରେ ଆଜିର ଆଲୋଚନା ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସଂରଚନାବାଦୀ ସାହିତ୍ୟ ସମାଲୋଚନା ବା ଷ୍ଟ୍ରକ୍ଚରାଲ ଥିଓରି। ଧନ୍ୟବାଦ, ନମସ୍କାର।